ମେକର ଟ୍ରାଏଲ ଇଞ୍ଜିନ ପରୀକ୍ଷା ବେଳେ ନିର୍ମାଣାଧୀନ ଟ୍ରେନ୍ ଟ୍ରାକରେ କଟି ଦୁଇ ଜଣଙ୍କର ମୃତ୍ୟୁ ଘଟଣା ସ୍ଥଳରେ ଉତ୍ତେଜନା। ରାୟଗଡ଼ା ଜିଲ୍ଲା ସିଂହପୁର ରୋଡ ରାୟଗଡ଼ା ରେଳ ଷ୍ଟେସନ ମଝି ଦେବଦଲଗୁଡ଼ା ସ୍ଥିତ କିଲୋମିଟର 335 ନମ୍ବର ନିକଟରେ ତୃତୀୟ ରେଳ ଧାରଣାରେ କଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଦେବଦଲଗୁଡ଼ା ଗାଁର ଆମିଷା ରାଓ ପୁଲାକ ଏବଂ ଶିବନା କ୍ୱାଡ୍ରା। ଦୁହେଁ ଚାନ୍ଦବାଲି ଥାନା ଅନ୍ତର୍ଗତ ଦେବଦଲଗୁଡ଼ା ଗ୍ରାମର ବାସିନ୍ଦା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ତୃତୀୟ ଲାଇନ ପାର୍ଶ୍ୱରେ ଅନେକ ଲୋକ ଚାଷ ଜମି ରହିଛି। ନିଜ ପେଟ ପାଟଣା ପାଇଁ ଅନେକ ସମୟରେ ଜମିକୁ ଯାଇଥାନ୍ତି। ସ୍ପିଡ୍ ମେକର ଟ୍ରାଏଲ ଇଞ୍ଜିନ ପରୀକ୍ଷା ପୂର୍ବରୁ ସୂଚନା ଦେବାର ଥିଲା। ସୂଚନା ପାଇଥିଲେ ସତର୍କତା ଅବଲମ୍ବନ କରିଥାନ୍ତେ। ସୂଚନା ନଥିବାରୁ ସ୍ପିଡ୍ ମେକର ଟ୍ରାଏଲ ଇଞ୍ଜିନ ଆସି ଦୁଇ ଜଣଙ୍କୁ ଧକ୍କା ଦେଇଥିଲା। ତେଣୁ ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ ଘଟିଥିଲା। ବର୍ତ୍ତମାନ କ୍ଷତିପୂରଣ ଦାବିରେ ଗାଁ ଲୋକେ ଅଡ଼ି ବସିଛନ୍ତି। ମରଶରୀର ଉଠାଇବାକୁ ଦେଉନାହାନ୍ତି। ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ଆରପିଏଫ, ରେଳ ବିଭାଗ ଆସିଷ୍ଟାଣ୍ଟ ଇଞ୍ଜିନିୟର ସଞ୍ଜୀବ ଦୀକ୍ଷିତ ଆଲୋଚନା କରିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ଦାମୋଦର ହିମିରିକା। ଘଟଣାଟି ସାର୍ ଦେଖନ୍ତୁ, ଆମର ଏଠି ହେଉଛି ଚାଷବାସ ପାଖରେ ଅଛି। ଦୀର୍ଘ ଦିନ ହେଲା ଏଠି 3 ନମ୍ବର ପ୍ରାୟ ଆମର ଗାଡ଼ି ଲାଇନ୍ ଚାଲୁଥିଲା, କିନ୍ତୁ ଆମର ଦେବଦଳଗୁଡ଼ାରେ କିଛି ଆମକୁ ଆନାଉନ୍ସ କରୁନାହାନ୍ତି ଆଜ୍ଞା କିଛି। ଆଉ ଗାଡ଼ିଟା 8:30, ରାତି 8:30ରେ ଚାଲିଲା, ସେଇଟା ମେନ୍ ହେଲା।
ତାପରେ?
ତାପରେ ଦେଖନ୍ତୁ, ଆମେ କ'ଣ ଏବେ ଚାହୁଁଛୁ, ତାଙ୍କର ଜଣେ ହିଁ ଘର ପାଇଁ ମୁଖିଆ ଥିଲେ ସେ ଘର ପାଇଁ। ଏବେ ଦୁଇଟା ତାଙ୍କର ପିଲା ଛୁଆ ଅଛନ୍ତି। ତାଙ୍କେ କୌଣସି ଏବେ କାହାର ନିର୍ଭରସା ନାହିଁ ତାଙ୍କର। ଆପଣ ସରକାର ଦ୍ୱାରା କିଛି ସହାୟତା କଲେ ଭଲ ହୁଅନ୍ତା।
ରାୟଗଡ଼ାରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।